ଯୋଉ ଓନର ଯିଏ ବନ୍ଦ କରିଦେଲା ମଦ ଦୋକାନ ବନ୍ଦ କର ବୋଲି, ତାରି ଆଖି ସାମ୍ନାରେ କଣ ପାଇଁ ପୁଣି ମଦ ବେପାର ଚାଲିଲା? ମତେ କୁହନ୍ତୁ। ଇଏ ଗୋଟେ ଓନର ଯଦି ବନ୍ଦ କରିକି ଯାଇଛି, ସିଏ ପୁଣି କୋଉ ହିସାବରେ ମଦ ଦୋକାନ କରୁଛି? ମତେ କୁହନ୍ତୁ, ମତେ କୁହନ୍ତୁ। ଏଥିରେ ମୁଁ ମଦ ଦୋକାନ ଭାଙ୍ଗିଲେ ମୋର ଅପରାଧ କଣ କୁହନ୍ତୁ? ତା ଦୋକାନ ତା ଗାଁରେ ତା ଗାଁରେ
ଏବେ ଯଦି ତମେ ତାକୁ ବାଡାଅ, ହାଣ, ତା ମଦ ବେପାର ବନ୍ଦ କର, ମୋ ଘର ତାଡ଼ିବାରେ କାରଣ କଣ?
ତୋ ମାନେ ତୁ ଭଡାକୁ ଦେଇଛୁ ରେ?
ହଁ। କିରେ, ମୋ ଘର ଯଦି ମୋ ଘର ଆସି ଭାଙ୍ଗିଲା?
ତୋ ଘର ଭଡାକୁ ତାକୁ ଶୁଣୁ, ତୋ ଘର ଯଦି ଭାଙ୍ଗିଛି, ତାକୁ ପଚାରିବୁ କଣ ପାଇଁ ମୋ ଘର ସେ ଭାଙ୍ଗିଲା। ତାକୁ ଉତ୍ତର ଦେ, ସିଏ ତତେ ଉତ୍ତର ଦବ।
କିରେ, ମୁଁ ତାକୁ
ଆମକୁ କହିବ ତୁ ମାଗେନା। ତୋ ସିଏ ତୋ ଘର ଭଡା ନେଇଛି।
ଭାଙ୍ଗ ଭଙ୍ଗ।
ହେଲା, ସିଏ ତୋ ଘର ଭଡା ନେଇଛୁ, ତାକୁ।
ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଚୋରା ମଦ ବ୍ୟବସାୟ। ଗାଁଠୁ ସହର, ସରକାରଙ୍କ ନିଲାମଭୁକ୍ତ ଦୋକାନକୁ ଛାଡ଼ି ପ୍ରତ୍ୟେକ ଅଞ୍ଚଳରେ ଖୁଲମଖୁଲା ଚାଲିଛି ଚୋରା ମଦ ବ୍ୟବସାୟ। ଅସ୍ତରଙ୍ଗ ଅଞ୍ଚଳରେ ଓସ୍ତପୁର ମାଣ୍ଡୁକି ନଗର ଆଳସାହି ବର୍ତ୍ତମାନ ସାଜିଛି ମଦ ମାଫିଆଙ୍କ ଆଡ୍ଡାସ୍ଥଳୀ। ହଜାର ହଜାର ଟଙ୍କାରେ ମଦ କିଣି ଗ୍ରାହକଙ୍କୁ ଅଧିକ ମୂଲ୍ୟରେ ବିକ୍ରି କରୁଛନ୍ତି। ପୋଲିସ ପ୍ରଶାସନ ହେଉ କି ଅବକାରୀ ବିଭାଗ, ଏମାନଙ୍କର କାର୍ଯ୍ୟାନୁଷ୍ଠାନ ଢିଲା ରହିବାରୁ ଏଭଳି ଅସାଧୁ ବ୍ୟବସାୟୀମାନେ ଗାଁ ଗଣ୍ଡାରେ ଏକ ପ୍ରକାର ବେଆଇନ ଦୋକାନ ଖୋଲି ଖୁଲମଖୁଲା ବ୍ୟବସାୟ କରୁଛନ୍ତି। ଗତକାଲି ରାତିରେ ମାଣ୍ଡୁକି ଛକରେ କିଛି ମହିଳା ଏକତ୍ରିତ ହୋଇ ଜଣେ ଚୋରା ମଦ ବ୍ୟବସାୟୀଙ୍କ ଦୋକାନ ଉପରେ ଠେଙ୍ଗା ତଡ଼ା ପକାଇ ଦୋକାନକୁ ଭାଙ୍ଗିଛନ୍ତି। ତୁରନ୍ତ ସରକାର ଏହି ଚୋରା ମଦ ବ୍ୟବସାୟୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି।
ନେଇ ଆପଣ ଏଠି ଗୋଟେ ମହିଳାମାନେ
ଆମ ଗାଁରେ ମଦ ସାରେ 3-4 ବର୍ଷ ହେଲା ଖୋଲା ହେଲାଣି। ଆମେ ମଝିରେ ବି ଆସିକି ଆନ୍ଦୋଳନ କରିଦେଲୁ, ବନ୍ଦ ଥିଲା। ପୁଣି କିଛି ଲୋକଙ୍କ ଇଶାରାରେ ସେ ମାନେ ଖୋଲିଲା। ରାଜନୀତି ପ୍ରେସର ଏଇଠି ବି ଅଛି। ଯେହେତୁ ତାଙ୍କର ଏଇନା ରାଜନୀତି, ମାନେ ସେମାନେ ଅର୍ଡର ଦଉଛନ୍ତି, ମଦ ଦୋକାନ ଖୋଲ, ତମର କିଏ କିଛି କରିପାରିବେ।
ଏଠି କିଏ ମଦ ଦୋକାନ ଖୋଲୁଛି?
ଆମର ଅରିଗୀତ କଣ ମୁଁ ଜାଣିନି ତ ତାଙ୍କ ଟାଇଟଲ, ଅରିଗୀତ ଜେନା। ତା ଘର ଓଲରା, ତା ଘର ଓଲରା। ସିଏ ମାଣ୍ଡିକି ମୌଜାରେ ଆସିକି ଦୋକାନ କରିବ। ରବି ସେକ୍ରେଟାରୀ, ଆମର ପୂର୍ବତନ ଯୋଉ ସେକ୍ରେଟାରୀ ଅଛନ୍ତି, କନ୍ତପହରା କୋଅପରେଟିଭ ସୋସାଇଟିରେ ସେକ୍ରେଟାରୀ ଥିଲେ, ତାଙ୍କର ଏଠି ଜାଗା ଅଛି, ସେ ଘର କରିକି ମଦ ଦୋକାନ କରିବାକୁ ଦେଇଛନ୍ତି। ପ୍ଲସ୍ ମାଣ୍ଡୁକିର ପପି ଖଟେଇ, ସିଏ ବି ଘର ଭଡ଼ା ଦେଇଛନ୍ତି, ମଦ ଦୋକାନ କର। ଫିର ବି ମୋ ହାତରେ ବି ଯୁକ୍ତି କର ଆସି କଲେ, କାହିଁକି ଆମ ମଦ ଦୋକାନରେ ଆଟାକ୍ କଲୁ, କଣ ପାଇଁ କଲୁ, ମଦ ଦୋକାନ କଣ ପାଇଁ ଇଏ କଲୁ? ମୁଁ ଭଡ଼ା ଦେଇଛି, ତା ମାନେ ତମେ ଭଡ଼ା ଦେଇଛ ମଦ ଦୋକାନ କରିବାକୁ, କଣ ଘର ରାଣ୍ଡ କରିବାକୁ?
ଇଏ କଣ ବେଆଇନ ମଦ ଦୋକାନ ଏଠି?
ନିଶ୍ଚିନ୍ତ। ଲାଇସେନ୍ସ ଦେଇଛନ୍ତି ରଖାଯାଉ, ଆମେ ପଳେଇବୁ। ଯଦି ଗଭର୍ଣ୍ଣମେଣ୍ଟ ଲାଇସେନ୍ସ ଦେଇଦେବ, ଆମର ଏଠି କିଛି କହିବାର ନାହିଁ। ଗଭର୍ଣ୍ଣମେଣ୍ଟ ତ ଲାଇସେନ୍ସ ଦେଇନି ନା।
ଚୋରା ମଦ ବେପାର ହଉଛି?
ଚୋରା ମଦ ବେପାର ନା, ଖୁଲମ ଖୁଲା ମଦ ବେପାର। ଚୋରା ଚୋରା ତ ଚୋରା, ଆମେ ତ ଜାଣିନୁ ଚୋରା କଣ ଲୁଚା କଣ, କିନ୍ତୁ ଖୁଲମ ଖୁଲା ସେ ଦିନ ରାତି ଖୋଲୁଛି, ବିକୁଛି। ଆମେ ଦେଖୁଛୁ, ସେଥିଲାଗି ଗାଡି ବନ୍ଦ କରୁଛୁ। ଆମେ ଥାନାକୁ ବି ଫୋନ କଲୁ, ଥାନା ବାଲା ବି ଆଇଲେ। ଆମେ କହିଲୁ, ସାର୍ ସଟର ଖୋଲନ୍ତୁ, ଆମେ ଦୟାକରି ଦେଖିବୁ ମଦ କେମିତି ଧୁଆଁ ହେଇଛି। ଆପଣମାନେ ବି ଦେଖିବେ, ସାରା ଓଡିଶା ବି ଦେଖିବ ମଦ କୋଉ ହିସାବରେ ବିକା ହଉଛି ବେଆଇନରେ।
ପୋଲିସ କଣ କହିଲେ?
ପୋଲିସ ତ କିଛି ଏପର୍ଯ୍ୟନ୍ତ ଆମକୁ ଉତ୍ତର ଦେଇନାହାନ୍ତି। ଆଉ ପୋଲିସ ଆମକୁ କିଛି ଉତ୍ତର ଦେଇନାହାନ୍ତି। ଯୋଉ ପର୍ଯ୍ୟନ୍ତ ନାଇଁ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ରୋଡ ଛାଡ଼ିବୁ ନାହିଁ।
ଏଇଠି
ଏଇଠି ବସିବୁ, ରାତି ପାଇଁ ଯାଉ, କେତେ ରାତି କେତେ ଦିନ ହେଇଯାଉ।
ଠିକ ଅଛି।
ତେବେ ଘଟଣାସ୍ଥଳରେ ଅସ୍ତରଙ୍ଗ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଛି। ସରକାରଙ୍କ ନିୟମକୁ ଖୁଲମଖୁଲା ଉଲ୍ଲଂଘନ କରିବା ସହିତ ଏଭଳି କିଛି ଅସାଧୁ ବ୍ୟକ୍ତି ଯେଉଁଭଳି ନିଶା ବିକ୍ରି କରୁଛନ୍ତି, ସମ୍ପୂର୍ଣ୍ଣ ଗ୍ରାମାଞ୍ଚଳ ପରିବେଶକୁ ନଷ୍ଟ କରିବା ସହ ଯୁବପିଢ଼ିଙ୍କୁ ପଥଭ୍ରଷ୍ଟ କରାଉଛି। ଏବେ ପ୍ରଶାସନ ତରଫରୁ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ଅସ୍ତରଙ୍ଗରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ସକାଳ ଖବର।